ଯେହେତୁ ଆମେ ସରକାରଙ୍କ ମେରୁଦଣ୍ଡ ଭଳିଆ କାମ କରୁଛୁ, ସେଥିଲାଗି ସରକାର ତୁରନ୍ତ ଆମର ଦାବି ପୂରଣ କରନ୍ତୁ।
ବରଗଡ଼େ ଫାର୍ଷ୍ଟ ଟାଇମ୍ ଲାଗି ନୂଆ ଜିନିଷଟେ ଦେଖବାର୍କେ ମିଲିଛେ, ଶହ ଶହ ସରକାରୀ କର୍ମଚାରୀ ନିଜର ଅସୁବିଧାକେ ନେଇକିରି ଆସିଛନ୍ ସରକାରୀ କାର୍ଯ୍ୟାଳୟ, ତାର ମାନେ କଲେକ୍ଟର ଅଫିସ। ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ। ଆଉ ଏଇ କଲେକ୍ଟର ଅଫିସ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ବରଗଡ଼ ଯେନ୍ କ୍ଲାର୍କ ମାନେ ଅଛନ୍, ସରକାରୀ କର୍ମଚାରୀ ମାନେ ଅଛନ୍, ସମସ୍ତେ ମିଶିକି ତାଙ୍କର କାଣା ଗୋଟେ ଅସୁବିଧା ନେଇକିରି ଆସିଛନ୍। ସେମାନେ କାଣା ହେଲା ଯେ ଇନକି ଆଇଛନ୍ କଲେକ୍ଟର ଅଫିସ ତାଙ୍କର ଦାବି ପତ୍ର ନେଇକିରି। ବର୍ତ୍ତମାନ ତାଙ୍କର ସିଧାସଳଖ କଥାବାର୍ତ୍ତା ହମା और ଜାନମା। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେ ବରଗଡ଼ର ଟିକିନିକି ଇନଫର୍ମେସନ ନ୍ୟୁଜ ଦଉଥିବାର ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ବର୍ତ୍ତମାନ ଆମେ ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହମା ଆଉ ଜାନମା ଯେ ସେମାନେ କାଁଥିରେ ଏମାନେ ଆସିଛନ୍। ଆପଣ ଦେଖିପାରୁଥିବେ, ଏନୁ ବ୍ୟାନରଟେ ଧରୁଛନ୍, ସେଠି ମେନସନ ଅଛି ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଆସିଛନ୍ ସମସ୍ତେ। ଆମେ ତାଙ୍କନୁ କଥାବାର୍ତ୍ତା ହମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ନନ୍ଦ କୁମାର ମିଶ୍ର, ମିଳିତ ଅମଲା ସଂଘର ଚେୟାରମ୍ୟାନ।
ଆଜ୍ଞା, ଆପଣମାନେ ଯେନ୍ ଆଇଛନ୍ ଆଜି ଶହ ଶହ ସଂଖ୍ୟାରେ, କାଁ ଥିଲି, କାଣା ଅସୁବିଧା?
ଆମର ଏକମାତ୍ର ଦାବି 4200 ଗ୍ରେଡ ପେ। ଅନେକ ଦିନ ହେଲା ଆମର କର୍ମଚାରୀ ମାନେ ଏଟା ଦାବି କରି ଆଇଛନ୍ 4200 ଗ୍ରେଡ ପେ, ସରକାର କର୍ଣ୍ଣପାତ ନାଇଁ କରବାର। ସେଥିଲାଗି ଆମେ ଆଜି ତାଙ୍କୁ ଗୋଟେ ଦାବି ପତ୍ର ଦଉଛୁ। ଆଜି ଦାବି ପତ୍ର ବିଚାର ଯଦି 1 ତାରିଖ ସୁଦ୍ଧା ନାଇଁ ହୁଏ, ତାହେଲେ 30 ତାରିଖ ଭିତରେ ନାଇଁ ହେଲେ ଆମେ 1 ତାରିଖ ଦିନ ଚରମପତ୍ର ଦେମୁ। ସେଥିରେ ଆମେ ଲେଖମୁ ଯେ ସରକାର ଆମକୁ 21 ତାରିଖ ସୁଦ୍ଧା ଆମର ଦାବି ପୂରଣ କରିବେ, ନହେଲେ ଆମେ 22 ତାରିଖରୁ କଲା ବ୍ୟାଚ୍ ପିନ୍ଧିକରି ଆମର କର୍ମରେ ଯୋଗ ଦେମୁ। ସେଟା ଆମେ 30/5 ତକ କର୍ମୁ। 30/5 ପରେ ଯଦି ଆମର ଦାବି ପୂରଣ ନାଇଁ ହୁଏ, ତାହେଲେ 1/6ରୁ ଆମେ ସମୂହ ଛୁଟିରେ ରହିମୁ। ସରକାର ଯେତେବେଳେ ତକ ଆମର ଦାବି ନାଇଁ ମାନବେ, ଆମେ ଆମର ଆନ୍ଦୋଳନରୁ ନାଇଁ ଓହରୁ। ଆମେ ଇହାଦେ ସାରା ଓଡ଼ିଶାର ଅମଲା ମାନେ ଏକ ହେଇଛୁ, আর ଏକ ହେଇକିରି ଆମେ ଦେଖେଇଦେବୁ, ସରକାର ଆମର କଥାକେ ମାନବାର ଲାଗି ବାଧ୍ୟ ହେବେ। ସରକାର ଯେନ୍ଟା ବିଚାର କରୁଛନ୍, ସରକାର ଯେନ୍ଟା ଭାବନା କରୁଛନ୍, ସରକାର ଯେନ୍ଟା ଚିନ୍ତା କରୁଛନ୍, ସେଟାକେ କାମରେ ପୂରଣ କରବାର ଲୋକ ହଉଛୁ ଆମେ ମାନେ। ଆମେ ମାନେ ସବୁ କାମ କରୁଛୁ, କିନ୍ତୁ ଆମକୁ ସେମାନେ ଅଣଦେଖା କରିକି ଆମକୁ ତଳେ ପକେଇକି ରଖିଛନ୍। ଜବ ତକ ଆମର ଗ୍ରେଡ ପେ 4200 ନାଇଁ କରବେ, ଆମର ଏ ଲଢେଇ ବନ୍ଦ ନାଇଁ ହୁଏ। କର୍ମଚାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆପଣମାନେ ଯେନ୍ ଆଇଛନ୍, ଜିଲ୍ଲାର କେନ୍ କେନ୍ ଆଡୁ ଆଇଛନ୍, ଆପଣ କାଣା କହିବେ?
ଆମେ ସମଗ୍ର ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ସବୁ ବିଭାଗ, ସମସ୍ତ ଡିପାର୍ଟମେଣ୍ଟର ଲୋକ ଆମର ଇନ ଅଛନ୍। ଆଜି ଆମେ ଏ ଦାବିପତ୍ର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମର ଜିଲ୍ଲାପାଳଙ୍କ ଜରିଆରେ ଦେବାର ଲାଗି ଆସିଛୁ।
ଆପଣଙ୍କର ବରଗଡ଼ ଜିଲ୍ଲା ସହିତ ଆର କେନ୍ କେନ୍ ଜାଗା ହଉଛି ଏଇଟା?
ପୁରା ସାରା ଓଡ଼ିଶା 30ଟା ଜିଲ୍ଲାରେ ଆଜି ଚାଲିଛେ।
ତାର 30ଟା ଜିଲ୍ଲା ଓଡ଼ିଶା ସାରା, ତାର ମାନେ ଏଇ ଦାବି ପତ୍ରଟା ଦେବାର ପ୍ରକ୍ରିୟାଟା ଆରମ୍ଭ କରାଯାଇଛି ଆଜିର ଗୋଟେ ଦିନରେ।
ଗୋଟେ ଦିନ।
ଆପଣମାନେ ଦେଖୁଥିଲେ ଆଜ୍ଞା, ଚେୟାରମ୍ୟାନ ଯିଏ ଅଛନ୍ତି ତାଙ୍କର ସଂଘର, ସେ ମତାମତ ଦଉଥିଲେ କି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସେମାନେ ନିଜର ଦାବିପତ୍ର ନେଇକରି ଆସିଛନ୍ ତାଙ୍କର ଅସୁବିଧା ଜଣାଇବା ଲାଗି, ଯେନ୍ଟା କି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକରୁ ବି ଆସିଛନ୍। ଆଉ ଏଇ ଜିନିଷଟା ଅନ୍ୟ ଜିଲ୍ଲାମାନଙ୍କୁ ବି ହଉଛେ, ଯେନ୍ଟା ଓଡ଼ିଶା ସାରା ଦିଆ ହଉଛେ। ଇନୁ ଆମେ ମା ମାନେ ଯେନ୍ ଅଛନ୍, ତାଙ୍କର ବି ଆମେ କଥାବାର୍ତ୍ତା ହେମା, ଯାହାକି ସରକାର ମା ମାନଙ୍କୁ ସମ୍ମାନ ବୋଲିକିରି ତାଙ୍କର ନାରା ରହିଛେ। ସେଥିଲାଗି ଆମେ ମା ଜଣଙ୍କର ବି ମତାମତ ନେମା। ମା, ନିଜର ନାଁ ପରିଚୟ ଦେବେ।
ମୋର୍ ନାଁ ହଉଛେ କାନ୍ତେଶ୍ୱରୀ ଭୋଇ। ମୁଇଁ ମାନେ ଭଟଲି ତହସିଲ ସେକ୍ସନ ଅଫିସର ଅଛେ।
କାଣା କହିବେ, କାଣା ଅସୁବିଧା ମାନେ ହଉଛି ଆପଣ ଯେନ୍ ଆସିଛନ୍?
ଅସୁବିଧା ହଉଛେ ଆମର ମେନ୍ ଦାବି ହଉଛେ ଆମର 4200 ଗ୍ରେଡ୍ ପେ ଦାବି। ସେଟା ସରକାର ମାନବାର ଲାଗି ବାରମ୍ବାର ଉପସ୍ଥାପନ କଲା ପରେ, ଅଭିଯୋଗ କଲା ପରେ ବି ସେ ନାଇଁ ମାନବାର। ସେଥିଲାଗି ଆମେ ଏଇଟା ମିଳିତ ମଞ୍ଚ କରିକିରି ରାଲି କରିଛୁ, ଆଉ ମାନବାର ଲାଗି ବାଧ୍ୟ ହେବେ ସରକାର।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇନୁ ଆମର ସାଙ୍ଗେ ଷ୍ଟେଟର ଯେନ୍ ସଦସ୍ୟ ଜଣେ ଅଛନ୍, ଆମର ସହିତ ଯୋଡ଼ି ହେଇଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୁଁ ଲୋକେଶ୍ୱର ସାହୁ, ଷ୍ଟେଟ୍ ମିଳିତ ମଞ୍ଚର ସଦସ୍ୟ ଏବଂ ରାଜସ୍ୱ ଅମଲା ସଂଘର ଅଧ୍ୟକ୍ଷ।
କାଣା କହିବାର ଚାହିଁବେ ସାର୍, ଆଜି ଆପଣ ମାନେ ଆସିଛନ୍ ଶହ ଶହ ସଂଖ୍ୟାରେ?
ଆଜି ଆମକୁ ଆସିବାର ନାଇଁ ଥାଇ। ଯଦି ସରକାର ଆମର ଦାବି ପୂରଣ କରିଦେଇଥିତେ, ତାହେଲେ ଇ ଅବସ୍ଥା ଆଜି ଆମର ଅମଲାମାନଙ୍କର ନାଇଁ ହେଇଥିତା। ଆମର ଗତ 9 ତାରିଖ ଦିନ ଡିସିଜନ ହେଲା ଯେ ପ୍ରତ୍ୟେକ ଜିଲ୍ଲାରେ, 30 ଗୋଟି ଜିଲ୍ଲାରେ, ଓଡ଼ିଶାର 30 ଗୋଟି ଜିଲ୍ଲାରେ ଶୋଭାଯାତ୍ରାରେ ଆସିକିରି ଆମେ ସ୍ମାରକପତ୍ର କଲେକ୍ଟରଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ। ଏଇଟା ହେଲା ଆମର ଆଜି 4200 ଗ୍ରେଡ୍ ପେ ହେଉଛି ଆମର ମୁଖ୍ୟ ଦାବି। କାଁ ହେଲେ 4200 ଗ୍ରେଡ୍ ପେ ମୁଖ୍ୟ ଦାବି ହେଲା ଯେ ଯେନ୍ ଏମ୍ପ୍ଲୟି ମାନେ ଆମର ସାଙ୍ଗରେ ଗ୍ରେଡ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ଗ୍ରାଜୁଏଟ୍ ଅଛି, ସେମାନଙ୍କର 4200 ଗ୍ରେଡ୍ ପେ ଅଛି। କିନ୍ତୁ ଆପଣ ଦେଖିବେ, କିଛି ଦିନ ତଲେ ଫେବୃଆରୀ ମାସରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଯେ ଆଶ୍ଚର୍ଯ୍ୟର କଥା, ଜଣଙ୍କ ଶିକ୍ଷାଗତ ଯୋଗ୍ୟତା +2 ଅଛେ, ସେମାନଙ୍କର ଲେଭେଲ୍ 5 2000 ଗ୍ରେଡ୍ ପେରେ ତାଙ୍କୁ ଫିକ୍ସଅପ୍ କରାହେଇଛେ। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ, ଆମର ଜୁନିୟର ସହାୟକମାନଙ୍କର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ, ସେହି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛେ, ସେଥିରେ ଲେଭେଲ୍ 4ରେ ଅଛି। ସେମାନଙ୍କର ଯଦି 5ରେ ଅଛେ ଲେଭେଲ୍ 5, ଆମର 4ରେ 1900 ଗ୍ରେଡ୍ ପେରେ ଆମର ଫିକ୍ସଅପ୍ ହେଇଛି। ଆମର ଶିକ୍ଷାଗତ ଯୋଗ୍ୟତା ଆମର ଗ୍ରାଜୁଏଟ୍ ଥିଲେ ବି ଆମରଟା କମ୍ ଦରମା ଦିଆହେଉଛେ ଏବଂ +2ର ସେମାନଙ୍କୁ ବେଶୀ ଦରମା ଦିଆହେଉଛି। ଇ ପ୍ରକାର ବୈମାତୃକ ଭାବ ଯେନ୍ ସରକାର ନେଇକରି କରୁଛନ୍, ସେ ତାକୁ ଦୂର କରିକିରି ଆମକୁ 4200, ଆମର ଜୁନିୟର ସହାୟକମାନଙ୍କର 4200 ଗ୍ରେଡ୍ ପେ କରବାର୍ ଲାଗି ଆମର ଏଇଟା ହେଉଛି ଦାବି। ସରକାର ଏ ଦାବି ଆମର ପୂରଣ କରୁନ୍। ଯଦି ପୂରଣ ନାଇଁ କରବେ, ଭବିଷ୍ୟତରେ ଏଟାର ଫଳାଫଳ ବହୁତ ଭୟାବହ ହେବା। କାଁ ହେଲେ ଯେ ଆମେ ଚର୍ମପତ୍ର ଦେବାର ଲାଗି ବାଧ୍ୟ ହେମୁ ଏବଂ ପ୍ରତ୍ୟେକ ଅଫିସରେ ଆମେ ସାମୂହିକ ଛୁଟିରେ ରହିମୁ, ଯେନ୍ଟାକି ସରକାରଙ୍କ ଉନ୍ନୟନମୂଳକ କାମରେ ବାଧାପ୍ରାପ୍ତ ହେବ ଏବଂ ଜନସାଧାରଣ, ଓଡ଼ିଶାର 450 କୋଟି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଇପାରନ୍। ସେଥିଲାଗି ସରକାର ତାର ପୂର୍ବରୁ, ଯେହେତୁ ଆମେ ସରକାରଙ୍କ ମେରୁଦଣ୍ଡ ଭଳିଆ କାମ କରୁଛୁ, ସେଥିଲାଗି ସରକାର ତୁରନ୍ତ ଆମର ଦାବି ପୂରଣ କରୁନ୍, ଏତିକି ହିଁ ଆମର ଦାବି ଅଛି।
ଆପଣ ଦେଖୁଥିଲେ ଷ୍ଟେଟ୍ର ଯେନ୍ ତାଙ୍କର ସଦସ୍ୟ ଜଣେ ଅଛନ୍, ସେ ଆଜ୍ଞା ନିଜର ମତାମତ ଦଉଥିଲେ, ତାଙ୍କର ଦାବି ଜଣାଉଥିଲେ। ଆମେ ଆପଣଙ୍କୁ ବତେଇ ଦେବାର ଚାହିଁମୁ, ବରଗଡ଼ ଜିଲ୍ଲାନୁ ନାହେଲେ ବି କ୍ଲାର୍କର ସଂଖ୍ୟା 1500 ନୁ ଉର୍ଦ୍ଧ୍ୱ ଅଛେ। ଆର୍ ଓଡ଼ିଶା ସାରା ଯଦି ଦେଖମା ବେଲେ ଓଡ଼ିଶା ସାରାରେ 45,000ରୁ ଉର୍ଦ୍ଧ୍ୱ କ୍ଲାର୍କ ମାନେ ଅଛନ୍। ସମସ୍ତେ ନିଜ ନିଜର କଲେକ୍ଟର ଅଫିସ, ଯେନ୍ ଜିଲ୍ଲାରେ ଯେନ୍ କଲେକ୍ଟର ଅଛନ୍, ସେମାନଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଗୋଟେ ଗୋଟେ ମେମୋରାଣ୍ଡମ୍ ଦେବାର ଲାଗି ଆଜି ସମସ୍ତେ ସବୁ ଜିଲ୍ଲାରେ ବାହାରିଛନ୍। ବର୍ତ୍ତମାନ ଦେଖବାର୍ କେ ରହିଲା ଇ ଉପରେ ଓଡ଼ିଶା ସରକାର କେନ୍ ଭଳି ଆକ୍ସନ ନେଉଛନ୍। ବରଗଡ଼ କଲେକ୍ଟର ଅଫିସରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।